ଭିଜି ଯାଇଛି
ତୋ ଭିଜା ଭିଜା ସ୍ମୃତିରେ, ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ।
ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ।
ଭଲ ପାଇବାର ପୃଥିବୀ ଉପରେ ପାଦ ମୋ ଯାଇଛି ପଡ଼ି, ତୋ ବିନା ଜୀବନ ଚିରା କାଗଜଟେ ପବନରେ ଯାଏ ଉଡ଼ି।
ତତେ ଭାବୁ ଭାବୁ ତରଳି ଯାଏ ମୁଁ ଯେମିତି ମହମବତୀ, ଯେତେ ଦୂରେ ଥିଲେ ତୋ ନିଶ୍ୱାସରେ ତାତି ଯାଏ ସାରା ରାତି।
କେବେ ଉଡ଼ି ଯାଉଛି, କେବେ ପଡ଼ି ଯାଉଛି ମୋର ଏ କି ପରିସ୍ଥିତିରେ, ତୋ ଧଡ଼କନର ଧୁନ ମୋ ଛାତିରେ,
ତୋ ଧଡ଼କନର ଧୁନ ମୋ ଛାତିରେ,
ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ।
କୁଆରୀ ବୋହୂ ପରିବାର ଦିଲକୁ ଘାଇଲା କଲା ପରି ଚିଲ୍ ଚିଲ୍ ଡ୍ୟାନ୍ସ କଲେ, ଆଉ ଏମାନେ ଦିଲକୁ ଘାଇଲା କଲା ପରି ସିଲ୍ ସିଲ୍ ଡ୍ୟାନ୍ସ କଲେ। କ'ଣ କହିବେ ସୁଧର ଭାଇ?
ମାନେ ୱଣ୍ଡରଫୁଲ, ଫାଣ୍ଟାଷ୍ଟିକ, ମାନେ କୋଅର୍ଡିନେସନ ଏତେ ସୁପର ଥିଲା, ଲିଫ୍ଟିଂ ଗୁଡ଼ାକ ଏତେ ପରଫେକ୍ଟ ଥିଲା, ଆଉ ମାନେ ଦି ଜଣ ଭିତରେ ସେଇ ଯୋଉ କେମିଷ୍ଟ୍ରି ଏତେ ସୁନ୍ଦର ଥିଲା, ଫିଲ୍ମିକ ଲାଗିଲା, ସୁନ୍ଦର ଲାଗିଲା।
ବିଲକୁଲ ବି ଲାଗୁନଥିଲା କି ତମେ ରିଲ୍ ଲାଇଫ୍ର ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ, ଲଭର, ସୋ କଲ୍ ଯାହା ବି ଲାଗୁଥିଲା କି ରିଏଲ୍ ଲାଇଫ୍ରେ ହିଁ ତମେ ହଉଛ କ'ଣ ଏକ ଦୁସରେକୁ ବହୁତ ଭଲ ପାଉଛ, which is very important in a performance, କି ଲାଗିବା ଦରକାର କି ରିଏଲ୍ ଲାଇଫ୍ରେ ସେତିକି ଇନଭଲଭମେଣ୍ଟ ଅଛି। ଏତେ ସୁନ୍ଦର ପରଫର୍ମାନ୍ସ ଦେବା ପାଇଁ thank you so much.
Actually ଆମେ ତ କଷ୍ଟ କରୁଛୁ ସେପଟେ ସିରିଏଲ୍ସ, ତାପରେ ଇଏ ପରଫର୍ମାନ୍ସ, ବଟ୍ ଆମଠୁ ବି ଅଧିକ ପରିଶ୍ରମ କରୁଛନ୍ତି ଆମ କୋରିଓଗ୍ରାଫର ମାନେ।
କୋରିଓଗ୍ରାଫର କିଏ ଥିଲେ?
ପ୍ରଭୁ ଭାଇ ଆଣ୍ଡ ନନ୍ଦୁ ଭାଇ।
ଆଚ୍ଛା, ମୁଁ ଟିକେ ନନ୍ଦୁଙ୍କୁ ଡାକିବା ପାଇଁ ଚାହିଁବି, ଗୋଟେ ପ୍ରଶ୍ନ ମୋର ଥିଲା।
ୟେସ୍।
ନନ୍ଦୁ, ପ୍ଲିଜ କମ୍।
ଯେତେବେଳେ ନନ୍ଦୁ ସାର୍ ଷ୍ଟେଜକୁ ଆସନ୍ତି, ଆମର ଗୋଟେ ରିଚୁଆଲ ଅଛି। କ'ଣ କରନ୍ତି? ଆମର ହିରୋ ସାଇଡ୍ ହେଇଯାଆନ୍ତି, ନନ୍ଦୁ ସାର୍ ହିରୋ ହେଇଯାଆନ୍ତି, ଆଉ ହିରୋଇନ ସହିତ ସେମ୍ ଗୀତରେ ସେ ପରଫର୍ମ କରନ୍ତି।
I feel you, I miss you,
I feel you, I miss you,
I love you.
I love you.
ସାଥିରେ ମୁଁ ହଜି ଯାଇଛି, ମୁଁ ଭିଜି ଯାଇଛି, ତୋ ଭିଜା ଭିଜା ସ୍ମୃତିରେ, ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ।
ସାଥିରେ ହଜି ଯାଇଛି, ଭିଜି ଯାଇଛି ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ।
କିଛି କହିବାକୁ ଚାହୁଁଛନ୍ତି? ଆମେ ସମସ୍ତେ ୱେଟ୍ କରୁଛୁ। ସୋମେଶ୍ୱରୀ।
Sad note.
କଣ ହେଲା ଭାଇ?
ଜଳେଇ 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 ମତେ ଶିଖେଇଲ ପ୍ରେମ କେତେ।
କେତେ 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 କେତେ।
ଜଳେଇ ଜଳେଇ ଶିଖେଇଲ ପ୍ରେମ ମତେ।
ୱେଟ୍।
ମତେ ଭଲ ପାଉଛ କି ନାହିଁ ପଚାରିଲା ବେଳକୁ ତମେ ପଛେଇ ଯାଉଛ ସତେ।
ତମେ କହୁଛ
ଓହୋ ହୋ।
ଏଇଟା କାହା ପାଇଁ ଥିଲା ଆକ୍ଚୁଆଲି?
ନନ୍ଦୁ, କିନ୍ତୁ ଯାହା ବି କିଛି କଲ, ତମର ଯୋଉ ସରଳ ହୃଦୟ, ମୁଁ ତମକୁ ଯୋଉ ଶାନ୍ତ ଶିଷ୍ଟ ଭାବୁଥିଲି, ତମେ ଜାଣିପାରିଲି ତମେ ଶାନ୍ତ ଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ। ବହୁତ ବଢ଼ିଆ କୋରିଓଗ୍ରାଫର ସେ, ଆଉ ବହୁତ ସୁନ୍ଦର ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। Thank you Nandu, thank you so much. ନିଜ ଆସନ ଗ୍ରହଣ କରନ୍ତୁ।
ତରଙ୍ଗ ପରିବାର ମହାମୁକାବଲା ସିଜନ 5।